ଓମଫେଡ ବ୍ୟବସାୟୀଙ୍କ ତଣ୍ଟି କାଟି ଲୁଟ ମାମଲା, ଗିରଫ ହେଲା ଲୁଟେରା। ଅଭିଯୁକ୍ତ ବଳବନ୍ତ ବାଇଁ ଓରଫ ଗୋଧି ଗିରଫ ହୋଇଛି। ସେପଟେ ଚୋର ଏବଂ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛି ପୋଲିସ। ନୂଆବର୍ଷ ପରଦିନ ଭୋରରେ ଶିବାନନ୍ଦ ବାରିକ ନିଜ ଓମଫେଡ ଷ୍ଟଲକୁ ଯିବାବେଳେ ଦୁଇ ଜଣ ଲୁଟେରା ଆସି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଶିବାନନ୍ଦ ବିରୋଧ କରିବାରୁ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ପରେ ଲୁଟେରାମାନେ ଶିବାନନ୍ଦଙ୍କ ତଣ୍ଟିକୁ ଛୁରୀ ଏବଂ ଧାରୁଆ ବ୍ଲେଡ୍ରେ ଆକ୍ରମଣ କରି ଛଡ଼ାଇ ନେଇଥିଲେ 6000 ଟଙ୍କା। ଘଟଣାର ସପ୍ତାହକ ମଧ୍ୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସର୍ଚ୍ଚ ଏବଂ ସିସିଟିଭି ଯାଞ୍ଚ କରି ଗୋଧିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଧିର ସହଯୋଗୀ ଫେରାର ଥିବା ବେଳେ ତାକୁ ଧରିବା ପାଇଁ ଚାରିଆଡ଼େ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବେକ କାଟି ଲୁଟ୍ ମାମଲାରେ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ଏବଂ ୟାର ନାଁ ଗୋଧି ରହିଛି। ଇଏ ଯେଉଁ ଘଟଣା ଦିନ ଯେଉଁମାନେ ଦୁଇ ଜଣ ଥିଲେ ଏବଂ ଜଣକୁ ପୋଲିସ ସଫଳ ହେଇଛି ଗିରଫ କରିବାରେ। ବ୍ୟବସାୟୀ ଓମଫେଡ ବ୍ୟବସାୟୀଙ୍କୁ ଯେତେବେଳେ ସିଏ ତାଙ୍କ ଦୋକାନକୁ ଯାଉଥିଲେ, ସେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ତାଙ୍କ ବେକକୁ କଟାଯାଇଥିଲା। ଯେତେବେଳେ ପ୍ରତିରୋଧ କରିଥିଲେ, ତାଙ୍କ ବେକକୁ କାଟି ନଗଦ 6000 ଟଙ୍କା ନେଇଯାଇଥିଲେ ଏବଂ ତାକୁ ଗିରଫ କରାଯାଇଛି। ୟା ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି ଯିଏ ରହିଛନ୍ତି ଜୋନ୍ 6 ACP, ଆମେ ସାର୍ଙ୍କଠୁ ପ୍ରତିକ୍ରିୟା ନେବୁ। ସାର୍, ଇଏ କିଏ ସାର୍, କ'ଣ ୟାର?
ଯେଉଁ ଘଟଣା ଦିନ ଆକ୍ୟୁଜ୍ ଗୋଧି ଏବଂ ତା ସାଙ୍ଗ ମିଶିକିରି ଏମାନେ ସମସ୍ତେ ଏର୍ଲି ମର୍ଣ୍ଣିଂରେ ସେ ଅଞ୍ଚଳରେ ବୁଲାବୁଲି କରୁଥିଲେ ଏବଂ ଆଗରୁ ମଧ୍ୟ କମ୍ପ୍ଲେନେଣ୍ଟକୁ ସେମାନେ ଟ୍ରାକ୍ କରିଥିଲେ ଯେ ଇଏ ଏର୍ଲି ମର୍ଣ୍ଣିଂରେ ପ୍ରାୟ 3ଟା ସମୟରେ ଓମଫେଡ଼ କ୍ଷୀର ରିସିଭ୍ କରିବାକୁ ଯାଆନ୍ତି। ତେଣୁକରି ସେମାନେ କ'ଣ କଲେ, ଯେଉଁଦିନ ଏମାନେ ଘଟଣା ଘଟେଇଲେ ସେଦିନ ଆଗରୁ ସେମାନେ ପ୍ରିପେୟାର ହେଇକି ଥିଲେ। ଯେତେବେଳେ କମ୍ପ୍ଲେନେଣ୍ଟ ବାହାରିଲେ ଘରଠାରୁ ଟଙ୍କା ବ୍ୟାଗ୍ ଧରିକି କ୍ଷୀର ରିସିଭ୍ କରିବା ପାଇଁ, ସେହି ସମୟରେ ସେମାନେ ଗେଟ୍ ପାଖରେ ତାଙ୍କୁ ଟଙ୍କା ବ୍ୟାଗ୍ଟାକୁ ଛଡ଼େଇବାକୁ ପ୍ରଥମେ ଚେଷ୍ଟା କଲେ। ଯେତେବେଳେ ସେ ରେଷ୍ଟ୍ରେଣ୍ଟ କରିଛନ୍ତି, ସେହି ସମୟରେ ସେ ହାତରେ ଧରିଥିବା ବ୍ଲେଡ଼୍ରେ ତାକୁ ଗଳାରେ ରିପିଟେଡ଼ ଆସଲ୍ଟ କରିଛନ୍ତି ଏବଂ ତାଙ୍କଠୁ ଛଡ଼େଇକି ନେଇଯାଇଛନ୍ତି।
ସାର୍, ଏମାନେ କ'ଣ କରନ୍ତି ୟା କେଉଁ ଗ୍ୟାଙ୍ଗର ସଦସ୍ୟ ନା ଏମିତି ତାଙ୍କର ପେସାଦାର ଲୋକଙ୍କୁ ଲୁଟନ୍ତି?
ଏମାନେ କୌଣସି ଗ୍ୟାଙ୍ଗର ନୁହନ୍ତି। ଏମାନେ ସେ ଅଞ୍ଚଳରେ ଗୋପବନ୍ଧୁ ବସ୍ତି ବି ଘଟଣାରୁ କିଛି ଦୂରରେ, ଘଟଣାସ୍ଥଳରୁ କିଛି ଦୂରରେ ହିଁ ଅବସ୍ଥିତ ଅଛି। ଏମାନେ ଡିଫରେଣ୍ଟ ଟାଇମ୍ରେ ଛୋଟମୋଟ ଏମିତି କ୍ରାଇମ୍ କରନ୍ତି ଆଉ ବୁଲାବୁଲି କରନ୍ତି।
ସାର୍, ଏମାନଙ୍କର ଶୈଳଶ୍ରୀ ବିହାର ଯେଉଁ ହଣାକଟା ମାମଲାରେ ସମ୍ପୃକ୍ତି ଅଛି ନା କ'ଣ ସାର୍?
ଶୈଳଶ୍ରୀ ବିହାର ହଣାକଟା ମାନେ ଯେଉଁ କ୍ଲବ୍ ଗଣ୍ଡଗୋଳ ହେଇଥିଲା, ସେଇ ଜାଗାରେ ଯେଉଁ ଦୁଇ ଗ୍ରୁପ୍ ମଧ୍ୟରେ ଯେଉଁ ଝଗଡ଼ା ହେଇଥିଲା, ସେମାନେ ପରସ୍ପରକୁ ଜାଣିଛନ୍ତି ଏବଂ ଏଇଗୁଡ଼ାକ ଆକ୍ୟୁଜ୍ ଗୁଡ଼ାକ ନନ୍ ଅଛନ୍ତି। ସେମାନେ ସବୁ ସେମାନଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ଘଟଣାଟା ଘଟିଛି, ସେଥିରେ ଇଏ ଇନଭଲ୍ଭ ନାହାନ୍ତି।
ସାର୍, କମିଶନରେଟ୍ ପୋଲିସ ପୋଷ୍ଟର ମାରୁଛି ବର୍ତ୍ତମାନ, ଯେଉଁ ଦାଗୀ ଅପରାଧୀ ଅଛନ୍ତି, ଲୁଟେରା ମାନେ ଯେଉଁମାନେ ଆପାର୍ଟମେଣ୍ଟ ଲୁଟ୍ କରୁଥିଲେ, ସେମାନଙ୍କ ପାଇଁ ସାର୍ ବର୍ତ୍ତମାନ ନ ଧରିପାରି ପୋଷ୍ଟର ମାରିଛି ସାର୍, କ'ଣ କି?
ବିଗତ କିଛି ଦିନରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକରେ ଆମର ବିଭିନ୍ନ ସମୟରେ ଚୋରି ହେଇଥିଲା, ସେ ଆକ୍ୟୁଜ୍ ମାନଙ୍କର ଫୁଟେଜ୍ ଆମେ କଲେକ୍ସନ୍ କରିଛୁ ଏବଂ ଯେହେତୁ ତାଙ୍କର ଆଇଡେଣ୍ଟିଟି ଏବେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ ହେଇନାହିଁ, ଆମେ ସେମାନଙ୍କର ପୋଷ୍ଟର ଯେଉଁ ଜାଗାରେ ଅକରେନ୍ସ ହେଇଛି, ସେଇ ଯେଉଁ ଜାଗାରେ ଲୋକଙ୍କର ପୁରା ଭିଜିବିଲିଟି ରହୁଛି, ସେଇ ଜାଗାରେ ଆମେ ସବୁ ମାରିଛୁ, ସୋ that ତାଙ୍କୁ କିଏ ଆଇଡେଣ୍ଟିଫାଇ କଲେ ଆମକୁ ଜଣେଇଲେ ଆମେ କେସ୍ ଗୁଡ଼ାକୁ ଡିଟେକ୍ଟ କରିବୁ ଏବଂ ଆଶା କରୁଛୁ ଆମେ ଏଥିରେ ସକ୍ସେସ୍ ହେବୁ। ଆଉ ଯେଉଁ ବ୍ୟକ୍ତିବିଶେଷ ବି ଆମକୁ ଇନଫର୍ମେସନ୍ ଦେବେ, ତାଙ୍କ ନାଁ ଆଡ୍ରେସ୍ ସବୁ ଗୋପନ ରଖାଯିବ ଏବଂ ତାଙ୍କୁ ପୁରସ୍କୃତ କରାଯିବ।
ସାର୍, ଏମାନେ କ'ଣ ବାହାରର ଗ୍ୟାଙ୍ଗ ନା ଏଠାର ରାଜଧାନୀର ଯେ ଏବଂ ତାଙ୍କୁ ଧରାଯାଇପାରୁନି?
ଯେହେତୁ ଆମେ ତାଙ୍କ ଆଇଡେଣ୍ଟିଟି ଜାଣିବା ପାଇଁ ଚେଷ୍ଟା କରୁଛୁ, ଆଶା କରୁଛୁ ଏମାନେ ନିଶ୍ଚିତ ଭାବରେ ଏ ପାଖ ଆଖ ଅଞ୍ଚଳରେ ହେଇଥାଇପାରନ୍ତି କିମ୍ବା ଏଇ ଆମର ଯେଉଁ ଜାଗାରେ ଘଟଣା ଘଟିଛି କି ଆମର ରାଜଧାନୀ ଆଖପାଖ ଅଞ୍ଚଳରେ ହେଇଥାଇପାରନ୍ତି ବୋଲି ଆଶା କରୁଛୁ।
ପ୍ରତିକ୍ରିୟା ରଖୁଥିଲେ ଜୋନ୍ 6 ACP ଯେ ଗୋଧିକୁ ଗିରଫ କରାଯାଇଛି ଏବଂ ତା ସହିତ କମିଶନରେଟ୍ ପୋଲିସ ବିଭିନ୍ନ ଜାଗାରେ ପୋଷ୍ଟର ମାରିଛି, ଯେଉଁ ପୋଷ୍ଟର ତାଙ୍କୁ ଆଗକୁ ସହାୟକ ହେବ ଯେଉଁ ଲୁଟେରା ଅଛନ୍ତି, ଆପାର୍ଟମେଣ୍ଟର ଲୁଟେରା, ସେମାନଙ୍କୁ କାବୁ କରିବା ପାଇଁ। ତେବେ ୟା ପଛରେ ଯେଉଁ ନୂଆ ଥେରାପି ଆପଣେଇଛି, ପୋଷ୍ଟର ଥେରାପି, କି କେତେ ସଫଳ ହେବ ଏବଂ କେତେ ଶୀଘ୍ର ଅପରାଧୀମାନେ କ୍ୟାପଚର ହେବେ ପୋଲିସର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।